ପଇସା ଯେମିତି ସଞ୍ଚୟ କରି ରଖୁ ଭବିଷ୍ୟତ ପାଇଁ, ତ କର୍ମ ଆଉ ପୁଣ୍ୟ ବି ସେମିତି ସଞ୍ଚୟ କରି ରଖିବା କଥା।
ଆକାଉଣ୍ଟରେ ଟଙ୍କା ଥିଲେ ବାହାରିବ ନା ATM ନୂଆ ଥିଲେ ବାହାରିବ? ଆକାଉଣ୍ଟରେ ପଇସା ଥିଲେ ବାହାରିବ। ତେଣୁ ଡାକିକି ରଖିଥାନ୍ତୁ ପ୍ରଭୁଙ୍କ ପାଖରେ, ଦରକାର ପଡ଼ିଲେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଦେବେ। ଏଟା କଳିଯୁଗର ନୀତି ଆଜ୍ଞା। ଯିଏ ବାପା ବୋଉଙ୍କୁ ବାହାରେ ରଖିବ, ଯଦି ବା ବାହାରେ ରଖିଲେ ତାଙ୍କ କଥା ବୁଝିଲାନି, ଦୁଃଖ କଷ୍ଟରେ ପୁଅ ପାଇଁ ମଲେ, ସିଏ ଜନ୍ମ ହବ କିନ୍ତୁ ବାପା ବୋଉ ରହିବେନି। କ'ଣ ହବ? ଅବୈଧ ସନ୍ତାନ। ଆପଣ ମନେ ରଖିଥିବେ, କଥାରେ ଅଛି, ଯମ ହସିବା, ଗୋମାତା କାନ୍ଦିବା, କୁକୁର ଭୋକିବା ଆଉ ବିଲୁଆ ବୋବେଇବା ଭଲ ନୁହେଁ ଆଜ୍ଞା। ଯଦି ଗୋମାତା କାନ୍ଦନ୍ତି, ତା ଅର୍ଥ କ'ଣ କହିଲେ? ଆପଣ ଘରକୁ ଯଦି କିଛି ଅନିଷ୍ଟ ଆସିଥିବ। ଆଗରୁ ଥିଲା ଗୁହାଳ, କେଉଁଠି ଥିଲା? ଘର ଆଗେ ନାହିଁ ଗୁହାଳ, ନାହିଁ ବଳଦ ଗାଈ, ଏ ଷଣ୍ଢ ଶୋଉନାହିଁ ଦାଣ୍ଡରେ, ସବୁ ସ୍ୱପ୍ନ ଲାଗଇ। ଷଣ୍ଢ କ'ଣ, ଗାଈ କ'ଣ, ଗୁହାଳ କ'ଣ, ଗୋବର କ'ଣ, ଆରେ ଜାଣିବାକୁ ପଡ଼ିବ। ଗୋବର ଲକ୍ଷ୍ମୀ। ଯମ ଯେତେବେଳେ ଆସେ, ତାକୁ ପ୍ରୋଟେକ୍ଟ ଆଗ କିଏ କରିବେ? କାମଧେନୁ। କାମଧେନୁ କେଉଁଠୁ ଆଇଲା? ଗୋମାତା କେଉଁଠୁ ଆଇଲା? ଗୋମାତା ଆସିଲା କେଉଁଠୁ ଆପଣଙ୍କର? ସମୁଦ୍ର ମନ୍ଥନରୁ। ପ୍ରଥମେ ବିଷ, ଦ୍ୱିତୀୟରେ କାମଧେନୁ, ତୃତୀୟରେ ଆସିଲେ କି ଅଶ୍ୱ, ଚତୁର୍ଥରେ ଐରାବତ, ପଞ୍ଚମରେ କୌସ୍ତୁଭମଣି, ଷଷ୍ଠରେ କଳ୍ପବଟ, ସପ୍ତମରେ ଆସିଲେ ଆପଣଙ୍କର ଅପ୍ସରା, ଆପଣଙ୍କର ସପ୍ତମ ଅଷ୍ଟମରେ ଆସିଲେ ଲକ୍ଷ୍ମୀ, ନବମରେ ଆସିଲେ ବାରୁଣୀ, ଦଶମରେ ଆସିଲେ ଚନ୍ଦ୍ର, 11ରେ ଆସିଲେ ଅପରାଜିତା, ଯୋଉ ପାରିଜାତ ଫୁଲ। 12ରେ ଆସିଲେ କି? 12 ଆସିଲେ ଶୁଭଶଙ୍ଖ, ଶୁଭଶଙ୍ଖ ଆସିଲେ। 13ରେ ଆସିଲେ ମାସି ବା ଗଦା। ଗଦା ହେଉଛି ଆପଣ ଯେଉଁ କୁହନ୍ତି ଗଦା ହଉ କି ସାରଙ୍ଗ ହଉ, ଯେଉଁ ଅସ୍ତ୍ର ଆସିଥିଲା। 14ରେ ଆସିଥିଲା କ'ଣ ଆପଣଙ୍କର? ଅମୃତ।
ଅମୃତ।
ଆମକୁ ଜାଣିବାକୁ ପଡ଼ିବ ସେଇଟା ଆମ ସଂସାରରେ କ'ଣ ଇମ୍ପ୍ଲିମେଣ୍ଟ ହେବ। ଇମ୍ପ୍ଲିମେଣ୍ଟ କ'ଣ କହିଲେ, ଆପଣ ଦେଖନ୍ତୁ, ମୁଁ ଏଇନେ ଗୋଟେ କୌଣସି ଗୋଟେ କାର୍ଯ୍ୟ କରିବି, ମୁଁ ଗୋଟେ ପରିବାରର ଲୋକ, ମୁଁ ଯଦି ଏଇନେ ପରିବା ବିକ୍ରି କରିବି, ଆରେ ସିଏ ବାବା ପରିବା ବେପାର କରୁଛି, ସିଏ ତ ଭଲ ଭଜନ କଲେ ପଇସା, ବିଭିନ୍ନ ପ୍ରକାର କଥା କହିବେ। ଏ ତାଠୁ ପରିବା ଆଣନି, ସେ ପରିବା ସେ କଲର୍ ଦେଇଥିବ, ଏ ସେ ପରିବାର ସେ ଆଠଗଡ଼ରୁ ଯାଉଛି ଯେଉଁ ବଳି ଯାଇଥିବ, ଏ ସେ ଦୋକାନୀ ମାନେ ସବୁ ବେପାର କରିସାରିଲା ପରେ ସେଇ ପରିବାର ତାକୁ ଦେଉଥିବ, ଏଇ ଟାଇପ୍ର କହିଲେ।
କୁତ୍ସାରଟନା କରିବା।
କୋଶ୍ଚିନ୍ କରିବେ ତମକୁ, ବଦନାମ କରିବେ, ବ୍ଲେମ୍ କରିବେ, ପଏଜନ୍ ଭରିଦେବେ। ତମେ ଯଦି ସେ କଥା ଶୁଣିବ, ପରିବା ପରେ ବି ବୁଡ଼ିଯିବ। ତେଣୁ ସେତେକୁ କ'ଣ କରିବାକୁ ତମେ ନିଜକୁ ପିଇବାକୁ ପଡ଼ିବ। ସେଥିପାଇଁ ଶିବ ବିଷ ପିଇଥିଲେ। ଯେତେବେଳେ ମୁଁ ସମସ୍ତଙ୍କ କଥା ଶୁଣି ମୁଁ ବେପାର କଲି, ମୋର ଚାରି ପ୍ରାଣୀ କୁଟୁମ୍ବ ଭଲରେ ରହିବେ ନା ନାହିଁ? କାମଧେନୁ ଚାରୋଟି ଚେର, ଆପଣ ଦେଖନ୍ତୁ କେମିତି ଲିଙ୍କ, ମନେ ରଖିବେ କେମିତି। ଚାରୋଟି ଚେର, ଗୋଟିଏ ଚେର କାହା ପାଇଁ? ବସୁମାତା ପାଇଁ। ଚାରୋଟି ଚେର ଗାଈର, ଆଉ ଗୋଟିଏ ଚେର ବାଛୁରୀ ପାଇଁ, ତୃତୀୟ ଚେର ପ୍ରଭୁଙ୍କ ପାଇଁ, ଚତୁର୍ଥ ଚେର ମାଲିକ ପାଇଁ। ଯେତେବେଳେ ପରିବାର ଆପଣ ଠିକ୍ ସେ ପୋଷିକି ଚାଲିଲା ପରିବା ବେପାରରେ, ଆପଣ କ'ଣ ଚାହିଁବେ? ନାଇଁ ନାଇଁ, ମୁଁ ଟିକେ ଲକ୍ଷ୍ମୀ ସାଗରରେ ବେପାର କରୁଥିଲି, ଏବେ ଟିକେ ମଞ୍ଚେଶ୍ୱରରେ ବେପାର କରିବା। ଅଶ୍ୱ ଦେଇଲେ। ଯେତେବେଳେ ମଞ୍ଚେଶ୍ୱରରେ ବେପାର କଲେ, ଭଲ ବେପାର ହେଲା। ତାପରେ ଯେତେବେଳେ ଆପଣ ଆସିବେ ମଞ୍ଚେଶ୍ୱରରୁ ଏପଟେ ଚାଲୁଥିବେ, ଦେଖିବେ ଦୁଇ ପଇସା ରୋଜଗାର ଅଧିକା ହେଲା ଆପଣଙ୍କର। ଏବେ ଆପଣଙ୍କୁ ଘରେ ସ୍ତ୍ରୀ ବି ଭଲ ପଚାର।